ନିହାତି ଭାବରେ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ପାଇଁ ମୁଁ ଦେଖୁଥିଲି ଡିଜିଟାଲ ପ୍ଲାଟଫର୍ମ ଭିତରେ ଯେ ନରେନ୍ଦ୍ର ମୋଦିଙ୍କର ଭାଷଣ ବିଷୟରେ ଯେ ଏଠି ଯେଉଁ କଥା ଉଠୁଛି ଯେ ଚାବି ଘଟଣା, ଏହା ସମ୍ପୂର୍ଣ୍ଣ ଭାବେ ମିଛ। ଏବଂ ଆଉ ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣା ହେଲା ଯେ ରତ୍ନଭଣ୍ଡାର ଖୋଲିବା। ତ 1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା। ତାପରେ ଆଜକୁ ପାଖାପାଖି 46 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଏ ନାହିଁ। ତେଣୁ ତା ଭିତରେ ଯେଉଁ ତଥ୍ୟ ରହିଛି, ଯେଉଁ ଲୁଚି ରହିଛି, ଯେଉଁ ତଥ୍ୟ ବା ଯେଉଁ ମୂଲ୍ୟବାନ ଜିନିଷ ରହିଛି, ସାମଗ୍ରୀ ରହିଛି, ତାହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସାମ୍ନାକୁ ଆସିପାରିଲାନି। ଏହା ଗୋଟେ ବିରାଟ ବଡ଼ ଷ୍ଟଣ୍ଟ ରହୁଛି ରାଜନୀତିର। ନିହାତି ଭାବରେ ଯେଉଁଟାକି କହି ରଖୁଥିଲେ ମୋଦି, ପ୍ରଥମ କଥା ଉଠୁଛି ଯେ ଦେଖନ୍ତୁ ଯେ ଜଗନ୍ନାଥ ହେଉଛନ୍ତି ବିଶ୍ୱବାସୀଙ୍କର ଗୋଟେ ଆରାଧ୍ୟ ଦେବତା, ତେଣୁ ସମସ୍ତଙ୍କ ମନ ଭିତରେ ସେ ଅଛନ୍ତି। ଯେ ଜଣେ ମୋଦି ପ୍ରଧାନମନ୍ତ୍ରୀ ସିଏ ବିଚାର କରିପାରୁଛନ୍ତି ଯେ କିପରି ଭାବରେ ଜଗନ୍ନାଥ ସୁରକ୍ଷିତ ଅଛନ୍ତି ତ, ତାଙ୍କର ଯେଉଁ ରତ୍ନ ଭଣ୍ଡାର ଭିତରେ ଯେଉଁ ରହିଛି ମୂଲ୍ୟବାନ ଜିନିଷ ତାହା ସୁରକ୍ଷିତ ଅଛି ତ। ଚାବି ପ୍ରଥମେ ଗୋଟେ ଚାବି ଥିଲା ଏବଂ ତାପରେ ଡୁପ୍ଲିକେଟ୍ ଚାବି ଆସିଲା, ତ ଏହା ଗୋଟେ ମିଛ ନୁହେଁ ତ। ତାପରେ ଲେଜର ସ୍କାନିଂର କଥା ଆସିଲା, ଏହା ମଧ୍ୟ କୋଉଠି ନା କୋଉଠି ମିଛ ଲାଗୁଛି ଯେ କେବଳ ଗୋଟେ ରାଜନୈତିକ ଷ୍ଟଣ୍ଟ ସରକାର ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି, ତ ଗୋଟେ ରାଜନୈତିକ ଷ୍ଟଣ୍ଟ ଦଉଛନ୍ତି ଯେ କିପରି ଭାବେ ଲୋକମାନଙ୍କୁ ଭୁଆଁ ବୁଲେଇବା। ଏହା ସମ୍ପୂର୍ଣ୍ଣ ଭାବେ ମିଛ। ଆଜି ପର୍ଯ୍ୟନ୍ତ ଯେମିତି ମୋଦି କହୁଥିଲେ ଯେ କୋଉଠି ନା କୋଉଠି ରାତି ଅଧରେ ଚାବି ଖୋଲା ଯାଉନଥିଲା ତ, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ହୋଇପାରେ ଯେ ରାତି ଅଧରେ ଚାବି ଖୋଲା ଯାଉଥିଲା ଏବଂ ସେଥିରୁ ଯାହା ରତ୍ନ ମୂଲ୍ୟବାନ ଜିନିଷ ସାମଗ୍ରୀ ରହିଥିଲା ତାକୁ ମଧ୍ୟ ଚୋରି କରାଯାଇଛି। ଯଦି ଏହା ମିଛ ତାହେଲେ ରାଜ୍ୟ ସରକାର ଏହାକୁ ସାବିତ କରନ୍ତୁ। ରାଜ୍ୟ ସରକାର ଚାରିଆଡ଼େ ବୁଲି ପ୍ରଚାର କରୁଛନ୍ତି, ରାଜନୈତିକ ଷ୍ଟଣ୍ଟ, ରାଜନୈତିକ ପ୍ରଚାର କରୁଛନ୍ତି, ତେଣୁ ସେଠି ମଧ୍ୟ ପ୍ରଚାର କରନ୍ତୁ। ଯଦି ସରକାର ଗଠନ କରନ୍ତି ପୁନର୍ବାର ତାହେଲେ ସେ ରତ୍ନ ଭଣ୍ଡାର ଖୋଲିବେ କି? ପ୍ରଥମ ସପ୍ତାହ ନ ହଉ ସେଇ ମାସରେ ଯୋଉ ଦିନ ସେ ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣ କରିବା ଦିନ କହିବେ କି ବା ଏବେ ପ୍ରଚାରରେ କହିବେ କି ଯେ ହଁ, ଯଦି ଆମେ ଶପଥ ଗ୍ରହଣ କରୁ ତାହେଲେ ମାସେ ଭିତରେ ଆମେ ରତ୍ନଭଣ୍ଡାର ଖୋଲିବୁ ଏବଂ ଲୋକମାନଙ୍କ ପାଖରେ ତଥ୍ୟ ଉପସ୍ଥାପନା କରିବୁ ଯେ କ'ଣ କ'ଣ ସେ ଭିତରେ ଅଳଙ୍କାର ରହିଛି, ଗଚ୍ଛିତ ହୋଇ ରହିଛି, କ'ଣ ସତ କ'ଣ।
କିନ୍ତୁ ମୋଦିଜୀ ତ ସିଧାସଳଖ କହିଲେ ରତ୍ନଭଣ୍ଡାର ଗଣତି କରାଯିବ।
କିନ୍ତୁ ହଁ, ପ୍ରଧାନମନ୍ତ୍ରୀ କିନ୍ତୁ କହିଛନ୍ତି ଯଦି ଆମେ ସରକାର ଗଠନ କରୁ ତାହେଲେ ନିହାତି ଭାବରେ ଆମେ ରତ୍ନଭଣ୍ଡାର ଖୋଲିବୁ, ତାର ଯାଞ୍ଚ କରିବୁ, କ'ଣ ସତ୍ୟ ସତ୍ୟ ରହିଛି, କ'ଣ କେତେ ଭଣ୍ଡାର ଭିତରେ ଗଚ୍ଛିତ ରହିଛି ସୁନା ଅଳଙ୍କାର ରତ୍ନ, ତାହା ଆମେ ଲୋକମାନଙ୍କ ଲୋଚନ କରିବୁ। ତେଣୁ କାହିଁକି ରାଜ୍ୟ ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମେ ରତ୍ନଭଣ୍ଡାର ଭିତରେ କ'ଣ ଗଚ୍ଛିତ ତାହା ଆମେ ଲୋକମାନଙ୍କୁ ଦେଖାଇବୁ, ତାହେଲେ ରାଜ୍ୟ ସରକାର କାହିଁ ଡରୁଛନ୍ତି, କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି, କାହିଁକି ବାରମ୍ବାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଲେଜର ସ୍କାନିଂ କଲୁ, କାଲି ଡୁପ୍ଲିକେଟ୍ ଚାବି ମିଳିଲା, ଆମେ ଆର ସପ୍ତାହରେ ଦେଖାଇବୁ।